ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଅଧ୍ୟାପକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଅଧ୍ୟାପକ ଜି ନାଗେଶ୍ୱର ରାଓଙ୍କ ପାରଳାଖେମୁଣ୍ଡି ରାଧାଗୋବିନ୍ଦ ନଗର ବାସଭବନ ସମେତ 6ଟି ସ୍ଥାନରେ ଚାଲିଛି ରେଡ୍। ନାଗେଶ୍ୱର ବର୍ତ୍ତମାନ ଗଜପତି ଜିଲ୍ଲା ଗୁରାଣ୍ଡି ସ୍ଥିତ ମୀନକେତନ ମହାବିଦ୍ୟାଳୟରେ ଅଧ୍ୟାପକ ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଅଧ୍ୟାପକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଅଧ୍ୟାପକ ଜି ନାଗେଶ୍ୱର ରାଓଙ୍କ ପାରଳାଖେମୁଣ୍ଡି ରାଧା ଗୋବିନ୍ଦ ନଗର ବାସଭବନ ସମେତ 6ଟି ସ୍ଥାନରେ ଚାଲିଛି ରେଡ୍। ନାଗେଶ୍ୱର ବର୍ତ୍ତମାନ ଗଜପତି ଜିଲ୍ଲା ଗୁରାଣ୍ଡି ସ୍ଥିତ ମୀନକେତନ ମହାବିଦ୍ୟାଳୟରେ ଅଧ୍ୟାପକ ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଅଧ୍ୟାପକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଅଧ୍ୟାପକ ଜି ନାଗେଶ୍ୱର ରାଓଙ୍କ ପାରଳାଖେମୁଣ୍ଡି ରାଧାଗୋବିନ୍ଦ ନଗର ବାସଭବନ ସମେତ 6ଟି ସ୍ଥାନରେ ଚାଲିଛି ରେଡ୍। ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଅଧ୍ୟାପକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। କେତେବେଳେ ଭିଜିଲାନ୍ସ ଚଢ଼ାଉ କରିଛି ଏବଂ ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି ଠାବ କରାଗଲାଣି?
ହଁ, ଏଠି ଶୁଣନ୍ତି, ଗଜପତି ଜିଲ୍ଲା ଗୁରାଣ୍ଡି ବ୍ଲକ ମୀନକେତନ ଡିଗ୍ରୀ କଲେଜର ଜଣେ ଅଧ୍ୟାପକ ଜି ନାଗେଶ୍ୱର ତାଙ୍କ ଘରେ ଆଜି ଭିଜିଲାନ୍ସର ଚଢ଼ାଉ କରିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ଆଜି ଭିଜିଲାନ୍ସ, ପାରଳାଖେମୁଣ୍ଡି ଭିଜିଲାନ୍ସ ବିଭାଗ ତରଫରୁ ଚଢ଼ାଉ ଚାଲିଛି। ତାଙ୍କ ଘର ସମେତ ତାଙ୍କର ପରିବାର ବର୍ଗ 6ଟି ସ୍ଥାନରେ ଏବଂ ଗୁରାଣ୍ଡି ମୀନକେତନ କଲେଜରେ ମଧ୍ୟ ଚଢ଼ାଉ ଚାଲିଛି। 6ଟି ଜାଗାରେ ଚଢ଼ାଉ ଚାଲିଛି। ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ତାଙ୍କର ଘରୁ ନଗଦ 31 ଲକ୍ଷ ଟଙ୍କା ମିଳିଛି ଏବଂ ସୁନା ରୂପା ମଧ୍ୟ ମିଳିଛି ଏବଂ ଜମି ବାବଦରେ କିଛି ଡକୁମେଣ୍ଟସ ମିଳିଛି, ଯାହା ଡିଏସପିଙ୍କ କହିବା ଅନୁସାରେ 1 କୋଟିରୁ ପ୍ରାୟ ଉର୍ଦ୍ଧ୍ୱ ହୋଇପାରେ, ଯାହା ବର୍ତ୍ତମାନ ସୁଦ୍ଧା ଯାହା କହୁଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କ ଘରେ ଚଢ଼ାଉ ଚାଲିଛି ଏବଂ ସବୁ ତନାଗନା କରୁଛନ୍ତି ଏବଂ ବ୍ୟାଙ୍କ ଖାତା ଯେତେ ସବୁ ଯୋଉ ଅଛି, ବ୍ୟାଙ୍କ ଖୋଲିଲେ ବ୍ୟାଙ୍କରେ ଯାଇକି ବୁଝାବୁଝି କଲେ ମଧ୍ୟ ଯାହା ଆହୁରି କିଛି ବାହାରିବ ବୋଲି ଯାହା ଡିଏସପି ସୂଚନା ଦେଇଛନ୍ତି। ଏତି ଶୁଣନ୍ତି।
ନିଶ୍ଚୟ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଅଧ୍ୟାପକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସୁନା ରୂପା ସମେତ 31 ଲକ୍ଷ ଟଙ୍କା ଜବତ ହୋଇଛି। ଆଗକୁ ମଧ୍ୟ ଆହୁରି ଟଙ୍କାର ପରିମାଣ ବଢ଼ିପାରେ ବୋଲି ଅନୁମାନ କରୁଛନ୍ତି ଭିଜିଲାନ୍ସ କର୍ତ୍ତୃପକ୍ଷ। ବହୁତ ବହୁତ ଧନ୍ୟବାଦ ବାସୁଦେବ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। କରୋନା କଟକଣାକୁ ବେଖାତିର ଅଭିଯୋଗ। ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ଥିବା ଇକ୍ସୋ ବାର୍ ଉପରେ ଚଢ଼ାଉ କରିଛି, ସିଲ୍ କରିଛି। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରି ବାର୍ରେ ଜନ୍ମଦିନ ପାର୍ଟି ହେଉଥିଲା, ତେଣୁ ପୋଲିସ ଏହାକୁ ସିଲ୍ କରିଥିବା ଜଣାପଡ଼ିଛି। ବାର୍ ଖୋଲିବା ପାଇଁ ଅନୁମତି ଦେବା ବେଳେ କରୋନା କଟକଣା ପାଳନ ନେଇ କଡ଼ା ନିର୍ଦ୍ଦେଶ ରହିଥିଲା। ତେଣୁ ଏବେ ନିୟମ ଉଲ୍ଲଂଘନ କରୁଥିବା ବାର୍ଗୁଡ଼ିକ ଉପରେ ଆକ୍ସନ ନିଆଯାଉଛି।